ଗତକାଲିଠାରୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି 15ରୁ 18 ବର୍ଷ ବର୍ଗଙ୍କ ଟିକାକରଣ। ପ୍ରଥମ ଦିନରେ 190 ଜଣ ଟିକା ନେଇଥିବା ବେଳେ ଦ୍ୱିତୀୟ ଦିନରେ 150 ଜଣ ଟିକା ନେଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଡାକ୍ତରଖାନାକୁ ବହୁ ଦୂର ଦୂରାନ୍ତରୁ ରୋଗୀ ଆସୁଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଗକୁ ମଧ୍ୟ ଏହା ବୃଦ୍ଧି ପାଇବା ଆଶଙ୍କା ଥିବା ସେ କହିଛନ୍ତି। ତେବେ ଡାକ୍ତରଖାନା କାଉଣ୍ଟରରେ ଯେଭଳି ଗହଳି ନ ହେବ, ସେଥିପାଇଁ ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଗଲାକାଲି ଆମେ ଯେଉଁ ସରକାରଙ୍କର ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଟୀକାକରଣ କାର୍ଯ୍ୟକ୍ରମ, ସେଥିରେ 15ରୁ 18 ବର୍ଷ ପିଲାଙ୍କୁ ଆମେ କାଲି 190 ଜଣଙ୍କୁ ଆମେ କାଲି ଦେଇଥିଲୁ। ଆଜି ସକାଳ ସୁଦ୍ଧା 150 ଜଣ ବଢ଼ିଆ ଆଟେଣ୍ଡାନ୍ସ ହେଇଛି, ଅଧିକ ପିଲା ସବୁ ଆସିଛନ୍ତି। ତା ଛଡ଼ା ଆହୁରି ବି ଦିନ ସାରା ଦିନ 1 ପର୍ଯ୍ୟନ୍ତ ଚାଲିବ। ଏଇଟା ହେଲା ଆମର କୋଭିଡ଼ ଟୀକାକରଣ ବିଷୟରେ ମୁଁ କହିଲି ଆପଣଙ୍କୁ। ଆଉ ଗହଳି କରନ୍ତୁ ନାହିଁ, କାମ ନଥିଲେ ଏଠାକୁ ଆସନ୍ତୁ ନାହିଁ, ଶୀଘ୍ର ମେଡ଼ିସିନ ନେଇ କାମ ସାରିକି ଘରକୁ ପଳାନ୍ତୁ। ଆଉ ସରକାରଙ୍କ ତରଫରୁ ତ ମଧ୍ୟ ଜାଣୁଛନ୍ତି, ବହୁତ ପ୍ରକାର ପଦକ୍ଷେପ ନିଆଗଲାଣି, ସରକାର ଏ ବିଷୟରେ ବହୁତ ତତ୍ପର ହେଇଗଲେଣି। ତେଣୁ ଆମମାନଙ୍କୁ ବର୍ତ୍ତମାନ ଏଇଟା ମାନିବାର ଟାଇମ୍।